ଆଉ କଣ ତମେ କୁଆଡେ?
ଗାଡ଼ି ବସି ପଡ଼ିଲେଣି ହେଲା, ଟୋଟାଲ୍ ସବୁ ବସିଛନ୍ତି ଏଠି। ଖାଇବା କ'ଣ ଦେଖୁଛି? ଭାତ, ଡାଲି, ଇଏ କ'ଣ ପାମ୍ପଡ଼, ଇଏ ଚିଲି କୋବି, ଏଇଟା ମିକ୍ସ ଭେଜ୍, ଦହି ବାଇଗଣ, ଚିକେନ୍, ଆଉ ଇଏ ହେଉଛି ମାଛ, ମାଛ ତରି, ଆଉ ହାଲକା ଫ୍ରାଏ ଆଉ ତାୱା ଫ୍ରାଏ।
ମିକ୍ସ ଭେଜ। କରି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ ଆଉ ଆପଣ ଭଲ ପାଇବା ଠାକୁର ଆଶୀର୍ବାଦ ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ବାହାରିଲୁ, ଆଜି ହେଉଛି ଆମର ରିସେପସନ୍, ଆମେ ଯିବୁ ଆମ ଭଉଣୀ ଘରକୁ ବର୍ତ୍ତମାନ ବାଲୁଗାଁ। ରେଡ଼ି ହେଇକି ବର୍ତ୍ତମାନ ମୁଁ ହାଇୱେ ରୋଡ଼ରୁ ବର୍ତ୍ତମାନ ଆପଣଙ୍କୁ କହୁଛି, ବର୍ତ୍ତମାନ ଆରମ୍ଭ କଲି ବ୍ଲଗ୍ଟା। ଦେଖନ୍ତୁ, ଇଏ ହେଉଛି ଆମର ଖୋର୍ଦ୍ଧା ରୋଡ଼ଟା ଏଇଟା। ତ ଲେକିନ୍ ସକାଳୁ ଆମେ ବ୍ଲଗ୍ଟା ଦେଖିବା ଆମେ କେମିତି କ'ଣ ବାହାରିଲୁ, ଜିନିଷପତ୍ର ଲୋଡ଼୍ କଲି। ବର୍ତ୍ତମାନ ମୁଁ ଗାଡ଼ିରେ ବସି ହେଲା, ଗାଡ଼ି ମାନେ ଆମର ଯେଉଁ ଜିନିଷପତ୍ର ଲୋଡ଼୍ ହେଇଛି ସେ ଗାଡ଼ିରେ ଅଛି। ତ ପୁରା ଲାଷ୍ଟରୁ ଫାଷ୍ଟରୁ ବ୍ଲଗ୍ଟା ଆରମ୍ଭ କରିଦେବା। ତ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ତା ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଆମ ସପୋର୍ଟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟରୁ ଦେଖିବା। ବର୍ତ୍ତମାନ ଗାଡ଼ି ଲୋଡ଼୍ ଚାଲିଛି, ବର୍ତ୍ତମାନ ଜିନିଷ ସବୁ ଯିବ ବର୍ତ୍ତମାନ। ତ ସକାଳେ ଆସି ଲାଗିଛୁ କାମରେ ହେଲା ଭାଇ, ଏଠି ଫୁର୍ସତ ନାହିଁ, ଝିଅ ବାହାଘର ମାନେ କାମ ଭାଇ ହେଲା। ତ ବର୍ତ୍ତମାନ ଗାଡ଼ି ଲାଗିଯାଇଛି, ଗାଡ଼ି ସବୁ ଜିନିଷ ଲୋଡ଼ିଂ ହେଲାଣି, ତ ଗାଡ଼ି ସବୁ ଆଉ ଜିନିଷ ସବୁ ଲୋଡ଼ିଂ ହେବ, ଲୋଡ଼ିଂ ହେଲା ପରେ ଆମେ ସବୁ ବାହାରିବୁ। ଆଉ ସେଇ ସବୁ ବାହାରେ ଯିବା ପାଇଁ ସବୁ ଗ୍ରୁପ୍ ସବୁ।
ହଁ, ଇଏ ମୋ ସାଙ୍ଗରେ ଯିବ, ମାମା ସାଙ୍ଗରେ ଯିବ।
ସେ ସେତେବେଳେ ବାବା ବି ଗଲେ।
ମୋ ପୁଅ ମୋ ସାଙ୍ଗରେ ଯିବ କାର ଆଗରେ।
ସମସ୍ତେ।
ଏଠି କିଏ? କୁନୁ ରହିଲା, କୁନୁ, ଚାନ୍ଦ, ଆୟୁ। ଏଠି ଚିନୁ, ଚିନୁ, ଚିନୁ ଭାଇ, ଚିନୁ, ଚିନୁ
ମାମା ଭାଇ ତ ଚିନୁ ପଳଉନୁ ତା ଘରେ।
ଇଏ କି ସେପଟେ ଯିବ ହେଲା। ସେପଟେ ଆମ ଦୁଇ ଝିଅ ବସି ପଡ଼ିଲେ, ଇଏ ଦୁଇ ହେଲା, ହାତ ହେଲା ଟିକେ ଲିସା ଗୁଜା ସେ ଲାଷ୍ଟ ଯିଏ ସବୁ ହେଲା।
ସେ ଝିଅ ପିଲା କହିବେ ତାଙ୍କ ବ୍ଲଗ କରିବୁ।
ଏପଟେ ସବୁ ତାଙ୍କର ଚାଲିଲେ ଗୁଡ଼ନ, ଇଏ ତ ହିରୋଇନ୍
ବାବୁଲାଇ ଭାଇ ସେମାନେ ସବୁ ତାଙ୍କୁ ଟିକେ କରିଦବ।
ଭଲ ଯାଏ ଭଲ। ଇଏ ଆମର ସ୍ପେଶାଲ ସବୁ ଭଉଣୀ ହେଲା, ହେଲା ଇଏ ମାନେ ଖାସ୍
ଏଇ ବଦମାସି ନୁହଁ, ଅଜା ମମି ଯିବେ।
ନା। ସତରେ ଗୋଟେ ଝିଅ ବାହାଘର ହେଲେ ହେଲା, ମାନେ ଆକ୍ଚୁଆଲି ଝିଅ ପିଲା ଖୁସି ହେଲା, ଆମର ଖୁସି ନୁହଁ, ଝିଅ ପିଲାଙ୍କ ଖୁସି ହେଲା। ଚାଲ ଏମାନେ ସବୁ ବାହାରନ୍ତୁ, ଆମେ ଲାଷ୍ଟ ଜିନିଷ ନେଇ ବାହାରିବା। ଆଉ ଭାଇ ସେମାନେ ସବୁ ପଳେଇଲେ। ବର୍ତ୍ତମାନ ମୁଁ ଦେଖନ୍ତୁ ଜିନିଷ ଲୋଡ଼୍ କରି ଗାଡ଼ି ଉପରେ ବସି ଚାଲିଛି ହେଲା। ଦେଖନ୍ତୁ ଏ ଗାଡ଼ି ଉପରେ ବସିଛି, ଆଉ ଗୋଟେ ଜିନିଷ ଲୋଡ଼୍ ହେବ, ତାପରେ ଯିବି। ଆଉ ବର୍ତ୍ତମାନ ସେ ଗୋଟେ ବୋଲେରୋରେ ପଳେଇଲା, ଆଉ ଏଇ ଗାଡ଼ି ଜିନିଷ ନେଇକି ଭାଇ ଯାଆନ୍ତି, ତ ମୁଁ ଯିବି, ତ ବାକି ସବୁ ଆଉ ଗୋଟେ କାରରେ ଯିବେ। ଆଉ ଲୋଡ଼ିଂ ହେଇଗଲା ପରେ ଆମର ବର୍ତ୍ତମାନ ଇଏ କାରରେ ବାହାରିବେ କିଏ? ଆମ ଡୋଲୁ, ଓ ଡୋଲୁ ଅନାବେ ଏପଟେ। ହଁ, ଡୋଲୁ, ଲିସା, ସନ୍ତୋଷ ଆଉ ପିଇସା ଆଉ ଦେଇ ଯିବେନି ହେଲା। ଆଉ ସେପଟରେ ବସିଛି କିଏ? ହାଇ କରିଦେ, ହାଇ କରିଦେ, ହାତ ଇଏ। ଆଉ ସେପଟରେ ଆମ ମାମା ହାତ କାହିଁ କରିଦେ ହେଲା। ଇଏ 1 2, ଛୋଟ ସରକାର 3 4, ସନ୍ତୋଷ 5 ହେଲା। ଆଉ ମୁଁ ଲାଷ୍ଟକୁ ସେ ଗାଡ଼ିରେ ବସିଯିବି, ଜିନିଷ ଗାଡ଼ିରେ। ଆଉ ପିଇସା ଆଉ ଦେଇଯିବି ନା ନା। ଚାଲ ଆମେ ଚାଲିଲୁ। ତ ଭାଇ ବର୍ତ୍ତମାନ ସମସ୍ତେ ବାହାରିଲେ, ପ୍ରଥମେ ବୋଲେରୋ ଗୋଟେ ପଳେଇଲା। ଯାଉଛୁ ଆମେ ଆକ୍ଚୁଆଲି ଆମ ଭଉଣୀ ବାହା ହେଇଛି, ତାଙ୍କ ଘର ହେଉଛି ଆକ୍ଚୁଆଲି ବାଲୁଗାଁ ହେଲା। ତ ବାଲୁଗାଁ ଯିବୁ ଏଇଠୁ କମ୍ ସେ କମ୍ 100 କିଲୋମିଟର। ତ ପ୍ରଥମେ ଗୋଟେ ବୋଲେରୋ ପଳେଇଲେ, ସବୁ କୁନିଆରେ ପଳେଇଲେ, ସିଏ ଗୋଟେ ଗ୍ରୁପ୍। ତାପରେ ଯେଉଁ କାର୍ ଦେଖିଲି ସିଏ ବର୍ତ୍ତମାନ ଗ୍ରୁପ୍ ବାହାରିଲେ। ତ ଲାଷ୍ଟକୁ ଜିନିଷ ଲୋଡ଼୍ କରି ମୁଁ ଏଇ ଆମର ମିନି ଭ୍ୟାନ୍ରେ ବସି ବାହାରିଲି।
ଧନ 3000 ଟଙ୍କା ଆଡ଼ଭାନ୍ସ ଆଣିଛି। କେତେ ତେଲ ପକେଇବି?
ଆଉ ତ ଚାଲନ୍ତୁ ବର୍ତ୍ତମାନ ଜର୍ଣ୍ଣିକୁ ରାସ୍ତାକୁ ଏନ୍ଜୟ କରିବା, ତାପରେ ଯାଇ ପହଞ୍ଚିବା ଆମ ଭଉଣୀ ଖୁସୁ ଘରେ। ସେଠି ଆଜି ରିସେପସନ୍ ଆଜି।
50 ହବ ତ?
ପାହାଡ଼ ନା ଏଇଠି ମିଠା ଯାଉ ନା, ଏଇ ପାହାଡ଼ ମିଠା ଯେଉଁ କହନ୍ତି ଆମ ଭୁବନେଶ୍ୱରର ହେଉଛି ଏଇ ଜାଗା ସବୁ ଦେଖନ୍ତୁ।
ହଁ, ପାହାଳ ମିଠା।
ଇଏ ପୁରା ସବୁ ମିଠା ଦୋକାନ, ସବୁ ମିଠା ଦୋକାନ। ତ ଯିଏ ଭୁବନେଶ୍ୱର କଟକ ଆସିବ ମାନେ ସେ ନିଶ୍ଚୟ ପାହାଡ଼ ମିଠା ଖାଇବ ହେଲା। ତ ଇଏ ପୁରା ଟୋଟାଲ ଲାଇନ୍ ଆମର ମିଠା ଦୋକାନ। ତ ଏଇଠି ଦେଇକି ଆମେ କ'ଣ କୋଉ ବାବୁ କୋଉଠି ଯା, ଏଇଠି ସିଧା ଇଏ ରୋଡ଼ ବ୍ରହ୍ମପୁର ନା, ବ୍ରହ୍ମପୁର ରୋଡ଼, ତ ବ୍ରହ୍ମପୁର ରାସ୍ତା ଦେଇ ବାଲୁଗାଁ ଓହ୍ଲେଇବା।
ବ୍ରହ୍ମପୁର।
ତ ଇଏ ଆମର ଚାଲିଲୁ ହାଇୱେ। ରହିଗଲୁ ବର୍ତ୍ତମାନ ଦହିବରା ଖାଇବା ପାଇଁ, କାଇଁ ଭୋକ ଲାଗିଲାଣି ହେଲା, ପହଞ୍ଚ ପହଞ୍ଚ 4ଟା ହେଇଯିବ, 3ଟା 4ଟା ହେଇଯିବ ହେଲା, ଖାଇଦେବା ଦହିବରା ବର୍ତ୍ତମାନ। ଏଇଟା କେଉଁ ଜାଗା?
ଇଏ ହଉଛି ଗହିରା।
ଆଁ ଦିଅ ଦିଅ ଦିଅ।
ଗହିରା ନା।
ଆମର ପ୍ରସିଦ୍ଧ ଆମ ଓଡ଼ିଶାର ହେଉଛି ଦହିବରା ଆଜ୍ଞା ହେଲା। 2 ପ୍ଲେଟ୍, ଆଉ ସେ ଡ୍ରାଇଭର ବାବୁ ସେ ଖାଇବେ ଆଉ ମୁଁ ଖାଇବି।
ଲୁଣ ଘୁଗୁନି ନାହିଁ, ସରିଗଲାଣି। ଟିକେ ଘୁଗୁନି ପକା।
ନଡ଼ିଆ ଫେରେ ମାଲ ହେଲା ବୁଝିଲା।
ଇଏ ଆଳୁଦମ, ଇଏ ଆଳୁଦମ। ଆମେ ଛିଡ଼ା ହେଇଛୁ ହାଇୱେ ପାଖରେ। ତ ବର୍ତ୍ତମାନ ଏଇଠୁ ଆମର ବର୍ତ୍ତମାନ ଭୁବନେଶ୍ୱର ସରିଲା ଏଇଠୁ ନା, ଏଠି ଭୁବନେଶ୍ୱର ସରିଲା, ସରିଗଲା ନା? ବର୍ତ୍ତମାନ ଖୋର୍ଦ୍ଧା, ବର୍ତ୍ତମାନ ବ୍ରହ୍ମପୁର ରୋଡ଼ ଧରି ଦେଇଛୁ ହେଲା। ଭୋକ ଲାଗିଲା ଭାଇ, 1:30 ହେଇଗଲାଣି। ମୁଁ କହିଲି ପହଞ୍ଚୁ 3:30 ହେଇଯିବ। ସକାଳୁ ଖିଆ ହେଇନି ହେଲା। ମୁଁ କହିଲି ଚାଲ ଦହିବରା ଦୁଇଟା ଖାଇଦେବା, ତା ଖାଇ ତାର ତ ବାହାରିବା ନିଜ ଜାନିକି। ଆଉ ଖାଇସାରିଲା ପରେ ଦହି ପାଣିଟା ମେନ୍, ପିଇବାଟା ମେନ୍ ନା। ଦହି ପାଣି ପିଏ, ପେଟ ପୁରା ଥଣ୍ଡା। ଲଙ୍କାଟା ଚକଲନି, ଚକଟୁ ବାସ୍ ବାସ୍। ଲଙ୍କା ଚକଟୁନ କି? ଚକଟା ହେଇଛି, ପଡ଼ିଛି ଲଙ୍କାଟେ ଦେବ ନା, ଟିକେ ଗୋଳେଇ ଦିଅ।
ନା ନା।
ନା ନା, ଆଉ ଗୋଟେ ଚାମଚ ହବନି, ଥାଉ। ଆକୁ ବର୍ତ୍ତମାନ ପିଇଦେବା। ବାବା, ହେଇଗଲା ଖାଇବା। ବର୍ତ୍ତମାନ ପଳେଇଯିବା ଏଇଥରେ। ସରିଲା, ବର୍ତ୍ତମାନ ସିଧା ଆଉ କୋଉଠି ରହିବାର ନାହିଁ। ଚାଲନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ସରିଲା, ବର୍ତ୍ତମାନ ସିଧା ବ୍ରହ୍ମପୁର ରୋଡ଼ ବାଲୁଗାଁ। ବର୍ତ୍ତମାନ ପହଞ୍ଚିଗଲୁ ଆମେ ଆମର ବାଣପୁର ଯାହା କୁହନ୍ତି, ଆମର ବାଲୁଗାଁରେ ନା, ବାଲୁଗାଁର। ଆଉ ବସ୍ ଆଉ 3-4 କିଲୋମିଟର ଆମ ଝିଅ ଘରେ, ଭଉଣୀ ଘରେ ପହଞ୍ଚିବୁ। ହେଇଗଲାଣି ବର୍ତ୍ତମାନ 3:30 ହେଇଗଲା, ବସିଛୁ ଚାଲିଛୁ ଧୀରେ ଧୀରେ। ଆଉ ପାଖାପାଖି ହେଇଗଲୁ ବର୍ତ୍ତମାନ, ଆଉ ବାସ୍ 1 କିଲୋମିଟର ଲାଗିବ ପହଞ୍ଚିଯିବୁ। ଆସିକି ଆମର ପୁରା ଫ୍ୟାମିଲି ବର୍ତ୍ତମାନ ଖାଇବାକୁ ଆସୁଲେଣି ହେଲା। ଟୋଟାଲ୍ ସବୁ ବସିଛନ୍ତି ଏଠି।
Hi guys.
ମାନେ ଗୋଟେ ବଡ଼ କଥା ହେଲା, ଯିଏ ପ୍ରଥମେ ଆସିଥିଲେ ସେ ବି ଖାଇନଥିଲେ, ସେକେଣ୍ଡ ଗ୍ରୁପ୍ ଆସିଲେ ସେ ବି ଖାଇନଥିଲେ ହେଲା। ସମସ୍ତେ ଆସିଲେ, ତାପରେ ପୁରା ମିଶିକି ଏକ ସାଙ୍ଗେ ଖାଉଥିଲା। ମାନେ ଇଏ ଗୋଟେ ଟେବୁଲ୍, ସେପଟେ ଗୋଟେ ଟେବୁଲ୍ ହେଲା, କୁନିଆରେ ବସିଛନ୍ତି ହେଲା। ସେ ଖାଉଛନ୍ତି ବସିକି। ଭୋକ ଲାଗିଲାଣି ଭାଇ, 3:30 ହେଇଗଲାଣି। ହାଇ ହାଇ, ଇଏ ବି ଛୋଟ ପିଲା ବି ଖାଇନଥିଲା ହେଲା, କହିଲେ ସମସ୍ତେ ମିଶିକି ଖାଇବୁ ନା ବେଟା। ଭଲ ଲାଗୁଛି ଖାଇବା? କ'ଣ ଖାଇଲୁ? ସେଟା କ'ଣ? ଏଇଟା କ'ଣ?
ଭାତ, ଡାଲି, ମାଛ।
ଭାତ, ଡାଲି, ମାଛ ସେ ଖାଉଛି ହେଲା। ଚାଲ ତ ଫଟାଫଟ ଖାଇଦେବା, ତାପରେ ଖୁସି ମିଶିବା। ଖୁସି ଫଟୋ ଫଟୋ ଉଠାଉଛି। ଖାଇବା କ'ଣ ଦେଖୁଛି? ଭାତ, ଡାଲି, ଇଏ କ'ଣ ପାମ୍ପଡ଼, ଇଏ ଚିଲି କୋବି, ଏଇଟା Mix veg, ଦହି ବାଇଗଣ, ଚିକେନ୍, ଆଉ ଇଏ ହେଉଛି ମାଛ, ମାଛ ତରି ଆଉ ହାଲକା ଫ୍ରାଏ, ଆଉ ତାୱା ଫ୍ରାଏ,
Mix veg. Curry.
ଆଉ ପାମ୍ପଡ଼।
ତ ଆଉ ପାମ୍ପଡ଼, ଆଉ ଗୋଟେ ମାଛ ମୁଣ୍ଡ ହେଇଥିଲା, ସେଇଟା ନାହିଁ, ମୋ ଭାଗ୍ୟରେ ନାହିଁ। ବର୍ତ୍ତମାନ ଆମ ଜିତନ ଆଣିଛି ଖାଇବା, ଦେଖନ୍ତୁ କେଉଁ ଭଳିଆ ଖାଇବା ହେଲା। କ'ଣ ଖାଇବେ ଏଥିରୁ?
ବାବଲେ ଚିକେନ
ମାନେ ମେଞ୍ଚେ ମେଞ୍ଚେ ନେଇକି ଆସିଛି ହେଲା। ତ ଏଇଠି ଆମର ଗୁଡ଼ି, ଚାନ୍ଦ, ଆୟୁ, ଆଉ ସେପଟେ କୁନି। କୁନି ସାଧା ପାଟି ନା?
ବସ ଏଇଠି ବସ।
ହଁ, କୁନି ସାଧା।
ମୁଁ ଭାତ ଚିକେନ ନେଇକି ଯାଇଥିଲି।
ଇଏ ଜିତନ ହେଲା। ତ ତାଙ୍କ ଦେହରେ ବସି ଖାଇଲି, ଆଙ୍କ ଦେହରେ ବସି ଟିକେ ଖାଇଦେଉଛି। ଆଉ ଏ ନିଆ କୁନିଆରେ ବହୁତ ଅଛି ରେ। ସିଏ ଗୋଟେ group, second group, third group ଏଇଠି ଖାଉଛନ୍ତି ବସିକିରି। ଏଠି ପତ୍ର ସଫା ହେଇଗଲାଣି ଭାଇ ରେ ଭାଇ। ଏ ଦି ଭଉଣୀ ଦେଖ ଦେଖ, କ'ଣ କହିବି ହେଲା, ପୁରା ମାନେ ଭଉଣୀ ଘର ପୁରା ପତ୍ର ସଫା କରୁଛନ୍ତି ଆଜି ହେଲା। ଏ ଦି ଜଣ, କେବଳ ଏଇ ଦି ଜଣ ହେଲା, ଆଉ କିଏ ନାହିଁ।
ଏଇ ଏମିତି କହନା ଭାଇ ହେଲା।
ଇଏ ଅଳ୍ପରେ ନେଇଛନ୍ତି ଭାଇ ହେଲା, ମଜା କରୁଛି ହେଲା। ଖାଇଲ ଖାଇଲ, କ'ଣ ଖରାପ କ'ଣ ହେଲା? ସନ୍ତୋଷ ଖାଇସାରିଲେ ସବୁ।
ହ୍ୟାଲୋ।
ଖାଇବାର ସବୁ ଆଇଟମ୍ ଆପଣ ଦେଖୁଛି କ'ଣ କ'ଣ ହେଇଛି ହେଲା। ଭାତ, ସେଇଟା ଫ୍ରାଇଡ଼ ରାଇସ୍ ନା?
ହଁ।
ଫ୍ରାଇଡ଼ ରାଇସ୍, ଡାଲି, ଇଏ ଆମର କ'ଣ ମିକ୍ସ ଭେଜ୍, ମିକ୍ସ ଭେଜ୍, ଇଏ ଚିଲି କୋବି ଅଣା ହେବ ସରିଲାଣି ବର୍ତ୍ତମାନ।
ମିକ୍ସ ଭେଜ।
ଦହି ବାଇଗଣ, ଏଟା ହେଉଛି ଚିକେନ୍, ଏ ମାଛ ମୁଣ୍ଡ, ଆଉ ହେଉଛି ମଛି, ଚିଲି ମାଛି, ହଁ ଚିଲି ମାଛି।
ଚିକେନ।
ତ ଏଇସବୁ ଆଇଟମ୍ ହେଇଛି ବର୍ତ୍ତମାନ। ଆମେ ତ ଖାଇସାରିଲୁଣି, ଆପଣ ଦେଖିନାହାନ୍ତି ଦେଖେଇଦେଲି।
ସେପଟରେ ଆଇସ୍କ୍ରିମ୍। ଆଉ ଇଏ ଆମର ଭାଇ, ଆମ ଦେବାଶିଷ ବାବୁ ହାତରେ ଖାଲି କରିଦେଲା। ଇଏ ହେଉଛି ଆମ ନିଜେ ବର ହେଲା। ତାଙ୍କର ହେଉଛି ବାପା କ'ଣ କରିଥିଲେ, ଏଇ ମାନେ ଇଏ ନା NGO ସଂସ୍ଥା ନା, ତାର ମାନେ ମୁଖ୍ୟ ପରିଚାଳକ ଥିଲେ ନା ପୁରା?
NGO। ହଁ, ବାପା।
ସେ ଆରମ୍ଭ କରିଥିଲେ ଆଉ।
ହଁ, ଫାଉଣ୍ଡର।
ହଁ, ଫାଉଣ୍ଡର ଯିଏ। ତାଙ୍କ ପ୍ରତିମୂର୍ତ୍ତି ଏଇଠି ଅଛି ତାଙ୍କର। ଦେଖନ୍ତୁ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ରୂପା। ତ ଇଏ ଗୋଟେ NGO ସଂସ୍ଥା ଆରମ୍ଭ କରିଥିଲେ, ତାଙ୍କ ଗୋଟେ ଷ୍ଟାଚୁ ତିଆରି ହେଇଛି। ଆମ ଯିଏ ବର ଖୁସୁଙ୍କର ଯିଏ ସ୍ୱାମୀ ହେଲା ଦେବାଶିଷ। ଏଇ ତାଙ୍କର ଭିତରେ ଏଠି କ'ଣ ଅଛି। ଇଏ ତାଙ୍କ ଅଫିସଟା, ତାଙ୍କ ଘରଟା ଏଇଟା। ଏ ତାଙ୍କର ଟ୍ରଷ୍ଟର ଅଫିସଟା ଭିତରେ ସବୁ ଫଟୋ ମରା ଦେଖିଲେ ଆସିଲେ, ଆଉ ତାଙ୍କୁ ଦେଖେଇବି ବର୍ତ୍ତମାନ। ଭଲ ବାଡ଼ି ଫାଡ଼ି ସବୁ। ଏ ବାଡ଼ି ଭିତରେ ଗଲା ପରେ ଆପଣ ଦେଖନ୍ତୁ, ଏକତା ପରିସର ଟ୍ରଷ୍ଟ ହେଲା, ଏକତା ପରିସର ଟ୍ରଷ୍ଟ ହେଲା ଆମ NGO ସଂସ୍ଥା ଯେଉଁ ଏକତା ପରିଷଦ ଟ୍ରଷ୍ଟ, ତାଙ୍କ ଅଫିସଟା ପୁରା ଭିତରେ ଯେତେ ସବୁ ସୋସିଆଲ କାମ କରୁଛନ୍ତି, ସବୁ ଫଟୋ ମରା ହେଇଛି ସବୁ। ଏଠି ମରିଛି ଆପଣ ଦେଖନ୍ତୁ, ଏଠି ସବୁ ଗାଁ ଗାଁ ଯାଇକିରି ସବୁ। ତ ଇଏ ଦେବାଶିଷଙ୍କର ବାପାଙ୍କର ଏଇଟା ନା ଇଏଟା। ଭାଇ ପୁରା ବର୍ତ୍ତମାନ ଖାଲି ହେଇଗଲା। ଆମ ଖୁସି ହେଇଛି ବର୍ତ୍ତମାନ ଖାଇବା ପାଇଁ, କାହିଁକି ସେ ଫେର ଖାଇନଥିଲା ହେଲା, ଆସିଗଲାଣି 5ଟା, ସେ ଖାଇ ଆସିବ। ଆଉ ଦେବାଶିଷ ଦେଖିଦେଲି ଆମର ବର ଯିଏ ହେଲା। ତାପରେ ବର୍ତ୍ତମାନ ଆମେ ସବୁ ଏଇଠି ଗ୍ରୁପ୍ ହେଇ ବସୁଛୁ ସମସ୍ତେ। ସେ ଆସିଲେ ଟିକେ ମେସେଜ କରିବୁ, ତାପରେ ତୁରନ୍ତ ପଳେଇବୁ। ଆଉ ଇଏ ସକାଳ ଲାଗି ସାରିଲାଣି, ଆମ ଆସିବା ଲେଟ୍ ହେଇଗଲା ହେଲା। ତ ଖୁସୁ ଆସୁ, ଖୁସୁ ଟିକେ ମିଶିଯିବା, ତାପରେ ଦୁଇଟା ଫଟୋ ଦିନ ଉଠେଇବା, ତାପରେ ଘରକୁ ଆଉଥରେ ପଳେଇବା ଆଉଥରେ। ଆଉ ପୁରା ତାଙ୍କର ଫ୍ୟାମିଲି ଛିଡ଼ା ଲାଷ୍ଟ ଆମର ଫଟୋ ଏଠି। ଇଏ ଆମ ପୁରା ଫ୍ୟାମିଲି ଗ୍ରୁପ୍ ପୁରା ସମସ୍ତେ ଲାଷ୍ଟ ଆମେ ଫଟୋ ଉଠାଉଛନ୍ତି। ପୁରା ଫ୍ୟାମିଲି ଆମର ସବୁ ଠିଆ ହେଇଛନ୍ତି ଯେତେ ଦେଖନ୍ତୁ।
ଭାଇ ଟିକେ ସେପଟକୁ।
ଏଇ ଏପଟକୁ ଏ ସମସ୍ତେ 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 ଭାବେ କରିଦେଲେ, ହାତ ହଲେଇ ଦେଲେ ଏଥରେ।
ବାବୁ ଆ କଣ ତମେ କୁଆଡେ ଅନେଇଲ? ତମେ କୁଆଡେ ଅନେଇଲ? ତମେ କି କିଲୋ?
ତ ଆମର ସବୁ ପୁରା ଫ୍ୟାମିଲି ବର୍ତ୍ତମାନ ହାଏ ଲାଷ୍ଟ କରିଦେଲେ, ଲାଷ୍ଟକୁ ଲାଇକ୍ କର, ଫଲୋ କର, ସବସ୍କ୍ରାଇବ୍ କର ହେଲା।
ତମେ କହିଲେ ହବ ତମେ ରେକର୍ଡିଂ ମାରୁନ ୟାର।
ତ ଇଏ ଆମର ପୁରା ଫ୍ୟାମିଲି ଥିଲେ। ଲାଷ୍ଟ ଫାଇନାଲ୍ ଫଟୋ ଏଇଟା ଥିଲା, ଏଇଟା ଆମର ସରିଲା। ବର୍ତ୍ତମାନ ପଳେଇବୁ ଘରକୁ ବର୍ତ୍ତମାନ। ତ ଭାଇମାନେ ବର୍ତ୍ତମାନ ଏଇଠି ଆମର ଦେଖନ୍ତୁ, ସେଇଠି ଘର, ସମସ୍ତଙ୍କୁ ଫଟୋ ଉଠେଇଦେଲେ, ସମସ୍ତେ ଟାଟା ବାଏ ବାଏ କରିଦେଲେ। ତ ବର୍ତ୍ତମାନ ଚାଲୁ, ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଟାଇମ୍ କେତେ ହେଲାଣି? ହେଁ, 6ଟା ହେଇଗଲା ଭାଇ। ବର୍ତ୍ତମାନ ପର୍ଯ୍ୟନ୍ତ 9ଟା ହେଇଯିବ, ସବୁ ବାହାରି ଯିବା। ଗୋଟେ ଡାକିଲା ଗୋଟେ ପଶିଯାଉଛି, ଗୋଟେ ଡାକିଲା ଗୋଟେ ପଶିଯାଉଛି ହେଲା। ତ ଏଇଭଳିଆ କାମ ସବୁ। ବର୍ତ୍ତମାନ ଏସବୁ ଛିଡ଼ା ହେଇଛନ୍ତି ଆମ ସବୁ ଭଉଣୀ ସବୁ ଏଇଠି, ଏମାନେ ଅନେକ ବସିଛନ୍ତି ହେଲା। ସିଏ ସବୁ ମେନ୍ ଲୋକ ଆସିଲେ ଯିବ ହେଲା। ତ ଚାଲୁ ବର୍ତ୍ତମାନ ମିଶିବା ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍। ସେ ପର୍ଯ୍ୟନ୍ତ ଆପଣଙ୍କୁ ହଁ ଭିଡ଼ିଓ ଭାଇ ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲ୍ ସପୋର୍ଟ କରିଦେବେ ଆମକୁ। ତ ରଖିବା, ମିଶିବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଜୟ ଜଗନ୍ନାଥ, ବାଏ ବାଏ।